ସମସ୍ତେ ବାର ବାର ଗୋଟେ କଥା କହୁଛନ୍ତି, କାହିଁକି ମୁଁ ଜାଣିପାରୁନି। ଭାଇଙ୍କର ବହୁତ ଏଜ୍, ତାଙ୍କର ଏଜ୍ ବି ଅଧିକ ନୁହଁ। ମୁଁ ବାର ବାର ସେ କ୍ଲାରିଫିକେସନ୍ ଦେଲା ପରେ ବି ଲୋକମାନଙ୍କର କଥା, କମେଣ୍ଟସ୍ ଗୁଡ଼ା ବହୁତ ଖରାପ କମେଣ୍ଟସ୍ ଦେଉଛନ୍ତି। ଆମକୁ ଦେଖିକି ମେ ବି ସହିପାରୁନଥିବେ।
ହେଲେ ଭାଇଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ନାଇଁ କି?
ଲୋକମାନେ ଭାବନ୍ତି କି ଆମେ ସୋସିଆଲ ସାଇଟ୍ରେ ପୋଷ୍ଟ କରୁ, ଆମେ ସବୁବେଳେ ବହୁତ ଖୁସିରେ ଥାଉ। ଇଏ ଆମେ ବି ମଣିଷ, ଆମ ଭିତରେ କଷ୍ଟ ବି ଅଛି, ଦୁଃଖ ବି ଅଛି, ଖୁସି ବି ଅଛି। ଯେମିତିକି ଆପଣ କହିଲେ କି ମୁଁ ଯେଉଁ ପୋଷ୍ଟ ହଜବେଣ୍ଡଙ୍କ ସହିତ କରେ, ବିଭିନ୍ନ ଲୋକ ବିଭିନ୍ନ କଥା କୁହନ୍ତି କି ଆମେ ତାଳି ଯେତିକି ଖାଉ ଗାଳି ବି ସେତିକି ଖାଉ। ମୁଁ କହିଛି ମ୍ୟାକ୍ସିମମ୍ 4 ବର୍ଷ, 4.5 ବର୍ଷ ସେ ବଡ଼। ଗୋଟେ କଥା କହିବି, ଯେଉଁମାନେ ବି ଖରାପ କଥା କହୁଛନ୍ତି କୁହନ୍ତୁ, ମୋତେ କିଛି ଫରକ ପଡ଼େନି। He is the best for me.
ଓଲିଉଡ଼ର ଜଣେ ନାୟିକା ଆମ ସହିତ ଅଛନ୍ତି। ରିସେଣ୍ଟଲି ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ଯାହା ବି ପୋଷ୍ଟ କରୁଛନ୍ତି ତାକୁ ନେଇକି ଭାରି ଚର୍ଚ୍ଚା ସାଉଁଟୁଛନ୍ତି। ଅନେକ ସାରା ଦର୍ଶକ ଅନେକ ସାରା ମତ ଦେଉଛନ୍ତି। ଏବେ ତାଙ୍କର ଗୋଟେ ସିନେମା ଆସିବାକୁ ଯାଉଛି ଅଦୃଶ୍ୟ। ତେବେ ଏଇ ଅଦୃଶ୍ୟ ସିନେମା ପରେ ମ୍ୟାଡ଼ାମ୍ ଟିକେ ଗ୍ୟାପ୍ ନେବେ। ଆଉ ଗୋଟେ ଇନସିଡେଣ୍ଟ ଏମିତି ଘଟିଛି ଯାହାକି ଆପଣଙ୍କ ମନକୁ ବି ଆନ୍ଦୋଳିତ କରିବ। ଏଇ ଇନସିଡେଣ୍ଟ ଶୁଣିଲା ପରେ ଆମ ସହିତ ଅଛନ୍ତି ଓଲିଉଡ଼ର ନାୟିକା ଲିପ୍ସା ମ୍ୟାଡ଼ାମ୍। ଲିପ୍ସା ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଯେମିତିକି ଆପଣ କହିଲେ କି ମୁଁ ଯେଉଁ ପୋଷ୍ଟ ହଜବେଣ୍ଡଙ୍କ ସହିତ କରେ, ବିଭିନ୍ନ ଲୋକ ବିଭିନ୍ନ କଥା କୁହନ୍ତି। ଆଉ ଗୋଟେ କଥା ମୁଁ ସହିତ ମାନେ ମୁଁ ଯୋଡ଼ିବି, ତାଙ୍କ ସହିତ ଯେଉଁ ପୋଷ୍ଟ କରେ ସେଇଟା ସବୁବେଳେ ଟ୍ରେଣ୍ଡିଂରେ ଥାଏ। ଏକୁଟିଆ ପୋଷ୍ଟ କଲେ ବେଶୀ ଲାଇକ୍ସ ଭ୍ୟୁଜ୍ ଯିବ, ସେଇଟା ଅଲଗା କଥା। ତାଙ୍କ ସହ ପୋଷ୍ଟ କରିବେ ମାନେ ଟ୍ରେଣ୍ଡିଂ। ସେ ମୋତେ କୁହନ୍ତି, ମୋ ସହିତ ବେଶୀ ପୋଷ୍ଟ କରନା, ବେଶୀ ଟ୍ରେଣ୍ଡିଂ ହେଲେ ପୁଣି ଭଲ ନୁହଁ ତୋ ପାଇଁ। ମୁଁ ଆଚ୍ଛା, ଓକେ।
ଆଚ୍ଛା, ତାହେଲେ ଟ୍ରେଣ୍ଡରେ କିଏ ଅଛନ୍ତି, ଭାଇ ଅଛନ୍ତି ନା ଆପଣ?
ଭାଇ ବି ଅଛନ୍ତି। କୁହନ୍ତିନି କି ଆମେ ତାଳି ଯେତିକି ଖାଉ ଗାଳି ବି ସେତିକି ଖାଉ। ତେଣୁ ତାଳି ଯେତେବେଳେ ବାଜୁଛି ଗାଳି ବି ଶୁଣିବ, ଆଉ କ'ଣ।
ମୁଁ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି କି ମ୍ୟାଡ଼ାମ୍ ଏବେ ଟିକେ ମନ ଦୁଃଖ କାହିଁକି ଅଛନ୍ତି ନା ତାଙ୍କର ରିସେଣ୍ଟଲି ଜଣେ ସିଷ୍ଟରଙ୍କର ଡେଥ୍ ହେଇଯାଇଛି। ମ୍ୟାଡ଼ାମ୍, ଭଉଣୀ ଜଣକ କିଏ ଥିଲେ ଆଉ କେମିତି ତାଙ୍କର ଏମିତି ଇନସିଡେଣ୍ଟ ହେଲା?
ମୋର ନିଜର ବଡ଼ ଭଉଣୀ, ତାର ଏଇ ଅଗଷ୍ଟ 1ରେ ହିଁ ଡେଥ୍ ହେଇଗଲା। ଦେହ ଟିକେ ଖରାପ ଥିଲା, ଆମେ ଜାଣିଲା ବେଳକୁ ଦେହ ବହୁତ ସିରିୟସ୍ ହେଇଗଲା। ତ ଏଠି ଯେମିତି କଥା ପଡ଼ିଲା, ମୁଁ ଆପଣଙ୍କୁ ଅଫ୍ କ୍ୟାମେରାରେ କହୁଥିଲି କି ଯେମିତିକି ଏଇ ସିନେମାରେ ଅଦୃଶ୍ୟ ଆତ୍ମା କଥା, ଆତ୍ମା ତାପରେ କ'ଣ ତାପରେ ଥାଏ, ଏଇସବୁ ଡିସ୍କସନ୍ କଲା ବେଳକୁ ହିଁ ମୁଁ ବହୁତ ଇମୋସନାଲ୍ ହେଇଗଲି। ସୋ ସେତେବେଳେ ବସିଥିଲି ତ କହୁ କହୁ ଆପଣଙ୍କୁ କହିଦେଲି। ନିଜର ଗଲେ ବହୁତ କଷ୍ଟ ହୁଏ, ସେଟା କାହାକୁ କହି ହୁଏନି, ଦେଖେଇ ହୁଏନି, ସହି ହୁଏନି। ଲୋକମାନେ ଭାବନ୍ତି କି ଆମେ ସୋସିଆଲ ସାଇଟ୍ରେ ପୋଷ୍ଟ କରୁ, ଆମେ ସବୁବେଳେ ବହୁତ ଖୁସିରେ ଥାଉ। ଇଏ ଆମେ ବି ମଣିଷ, ଆମ ଭିତରେ କଷ୍ଟ ବି ଅଛି, ଦୁଃଖ ବି ଅଛି, ଖୁସି ବି ଅଛି। କିନ୍ତୁ ତାପରେ ବି ଯେହେତୁ ଆପଣଙ୍କୁ କଷ୍ଟ କଥାଟା କହିଲି, ତାପରେ ବି ମୋର ଗୋଟେ ଫ୍ୟାମିଲି ଅଛି, ସବୁଆଡ଼ୁ ଦେଖିବାକୁ ପଡ଼ିବ, ନିଜକୁ ଠିକ୍ ରଖିବାକୁ ପଡ଼ିବ। ସେଥିଲାଗି ଆପଣ ଯେତେବେଳେ ପଚାରିଲେ କି ନେକ୍ସଟ କ'ଣ କାମ ଅଛି, ମୁଁ କହିଲି ଏବେ ଟିକେ ଗ୍ୟାପ୍ ଦେବି, ଏବେ ଟିକେ ମୋର ପ୍ରାୟୋରିଟି ହେଉଛି ମୋ ଫ୍ୟାମିଲି, ଦୁଇପଟ ଫ୍ୟାମିଲି। ଦେନ୍ ତାପରେ ଭାବିବା, 2-3 ମାସ, 5-6 ମାସ ଯାଉ। ଦର୍ଶକମାନଙ୍କ ଭଲ ପାଇବା ଆମ ପାଖରେ ଅଛି, ଆମେ ଯେବେ ବି ଆସିଲେ ସେ ଆମକୁ ଢେର ସାରା ଭଲ ପାଇବା ଦେବେ।
ଯଦି ଆମେ ଜାଣିବା ପାଇଁ ଚାହିଁବୁ କି କେମିତି ତାଙ୍କର ଡେଥ୍ ହେଲା, କାରଣ କ'ଣ ଥିଲା ଏତେ କମ୍?
ତାଙ୍କୁ ତ 37 ଇୟର୍ସ ଓଲ୍ଡ ହେଇଥିଲା ଏଜ୍, ଆଉ ବ୍ରେନ୍ ଟିବି ହେଇଯାଇଥିଲା। ସୋ ଜଣା ପଡ଼ୁ ପଡ଼ୁ ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ତ ଆମେ ଠିକ୍ କରିପାରିଲୁନି।
କ'ଣ ମେମୋରି ସେୟାର କରିବେ ଯେତେ ମ୍ୟାଡ଼ାମଙ୍କର, ଭଉଣୀଙ୍କର?
ନିଜ ଭଉଣୀର ବହୁତ ସାରା ମେମୋରି ଥାଏ, କ'ଣ ମୁଁ ସେୟାର କରିବି? ମାନେ ଛୁଆବେଳୁ ଏକାଠି ଆମେ ତିନି ଭଉଣୀ ରହୁଥିଲୁ। ମୋ ବାହାଘର ତ ସବୁ କାମ ସେ ସବୁ କରୁଥିଲା। ମୁଁ ମୋ ଭଉଣୀମାନଙ୍କୁ ନାଁ ଧରିକି ଡାକେ, ନାନୀ ବୋଲି ଡାକେନି। ତ ତା ନାଁ ଇପ୍ସିତା ଥିଲା, ଇପି। କେଉଁ ଗୋଟେ ମେମୋରି ଆପଣ ପଚାରିଲେ ମୁଁ କହିପାରିବିନି, କାରଣ ପ୍ରାୟ ମେମୋରି ତ ସବୁ ସେମାନଙ୍କ ସହିତ। ବାସ୍, ଆଉ ବେଶୀ କିଛି ସେ ବିଷୟରେ କହିବାକୁ ଚାହିଁବିନି, ବାସ୍।
ତଥାପି ଯଦି ଗୋଟିଏ ମେମୋରି ସେୟାର କରିବେ ଯେଉଁଟାକି ମନେ ପଡ଼ିଯାଉଥିବ ଏବେ ବି।
ବହୁତ ଡିଫିକଲ୍ଟ। ଏବେ ଆଜି ଆମେ ଯେଉଁଠି ପ୍ରେସ୍ ମିଟ୍ ହେଉଛି ଆର୍ଯ୍ୟ ପ୍ୟାଲେସ୍ରେ, ତାର ବାହାଘର ଏଇଠି ହେଇଥିଲା। ସେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି। ତ ଯେତେବେଳେ ଏଇଠିକି ମୋତେ ଭେନ୍ୟୁଟା ଦିଆଗଲା, ମୁଁ ଭାବିଲି ମୁଁ ଆସିବି କି ଆସିବିନି। ପରେ ଯେହେତୁ ପ୍ରଡ୍ୟୁସର ଡିରେକ୍ଟର ଏତେ ମେହନତ କରିଛନ୍ତି ମୁଭି ପାଇଁ, ସେମାନଙ୍କ ଏକ୍ସପେକ୍ଟେସନ୍ ରହିବ କି ଆମେ ସୁଟିଂ ବି କଲୁ, ପ୍ରମୋସନରେ ଆସିବାକୁ ପଡ଼ିବ। ତ ଆଜି ଦେହ ବି ଭଲ ନଥିଲା, ବଟ୍ ମୁଁ ଆସିଲି, ବାସ୍। ତ ଏଇଟା ହିଁ ମୋର ମେମୋରି। ଏଇଠି ବାହାଘର ହେଇଥିଲା, ପ୍ରତ୍ୟେକଟି ଜିନିଷ ମନେ ଅଛି, ବାରାତ କେମିତି ଆସିଲା, ଉପରେ ମଣ୍ଡପ ହେଇଥିଲା ଆଣ୍ଡ ବାହାରୁ ବିଦାୟୀ କରିଥିଲୁ। ବହୁତ ସାରା ମେମୋରି ଅଛି।
କଥା ଶୁଣିଲା ବେଳକୁ ଆମେ ବି ଦେଖୁଛୁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି। ସେତିକି ଭଲ ପାଇବା ତ ନିହାତି ରହିଥିବ। ଆକାଶ ଭାଇଙ୍କ ସହିତ ବି ତାଙ୍କର କିଛି ସ୍ମୃତି ରହିଥିବ ନା କ'ଣ?
ଆକାଶ ତ ଏବେ ଏବେ ଆମ ଫ୍ୟାମିଲିକୁ ଆସିଲେ, 2 ବର୍ଷ ଏବେ ହବ ବାହାଘରକୁ। ସେ ବି ଆମେ ବାହାଘରରେ ଯାହା ଦେଖା ହେଲାଣି, ତାପରେ ଗେଟ୍ ଟୁଗେଦର ବି ଘରକୁ ଯେତେବେଳେ ଯାଉ, ସିଏ ତ 2 ବର୍ଷ ଜାଣିଛନ୍ତି, ବଟ୍ ଆମେ ତ ନିଜର ଫ୍ୟାମିଲି ତ ଡିଫିକଲ୍ଟ।
ଟିକେ ଯଦି ଆମେ ଦେଖିବା, ଏବେ ବାହାଘରକୁ ନେଇକି ଯୋଉ ହିସାବରେ ଟ୍ରେଣ୍ଡିଂରେ ଆପଣ ଅଛନ୍ତି, ଆକାଶ ଭାଇଙ୍କ କଥା କହିବା କିଛି ବି ଗୋଟେ ବୋଧହୁଏ।
ଆପଣଙ୍କୁ ମୋର ତା ପୂର୍ବରୁ ଗୋଟେ ପ୍ରଶ୍ନ, ଆପଣ ତ ଭାଇଙ୍କୁ ଦେଖିଛନ୍ତି, ଆପଣଙ୍କୁ କ'ଣ ଲାଗେ ଭାଇ କେମିତି ଆଉ କେତିକି ତାଙ୍କ ଏଜ୍ ଆଉ ସେ କେମିତି ଲୋକ, ଆପଣ କୁହନ୍ତୁ ଆଜି।
ଭାଇ ତ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍, ଆଉ ଆପଣଙ୍କ ମନର ମଣିଷକୁ ମୁଁ କେମିତି କ'ଣ କିଛି କହିପାରିବି?
ନାଇଁ, ଲୋକମାନଙ୍କ ମନରେ ଥାଏ କି ସମସ୍ତେ ବାର ବାର ଗୋଟେ କଥା କହୁଛନ୍ତି କାହିଁକି ମୁଁ ଜାଣିପାରୁନି। ଭାଇଙ୍କର ବହୁତ ଏଜ୍, ଆପଣ ତ ଜାଣିଛନ୍ତି, ଦେଖିଛନ୍ତି, ତାଙ୍କର ଏଜ୍ ବି ଅଧିକ ନୁହଁ। ମୁଁ ବାର ବାର ସେ କ୍ଲାରିଫିକେସନ୍ ଦେଲା ପରେ ବି ଲୋକମାନଙ୍କର କଥା, କମେଣ୍ଟସ୍ ଗୁଡ଼ା ବହୁତ ଖରାପ କମେଣ୍ଟସ୍ ଦେଉଛନ୍ତି। ୟେସ୍, ଆମକୁ ଆଦତ ଅଛି, ଆମକୁ ଆଫେକ୍ଟ କରୁନି, ଆମେ ବୁଝୁଛୁ, ବଟ୍ ଆପଣମାନେ ଭାବିବା ଦରକାର କାହାକୁ ବି ଖରାପ କହିବା ଆଗରୁ ଆମର ବି ଗୋଟେ ପରିବାର ଅଛି, ଆମର ବାପା ମା ଅଛନ୍ତି, ତାଙ୍କର ବାପା ମା ଅଛନ୍ତି, ତାଙ୍କର ରିଲେଟିଭ୍ସ ଅଛନ୍ତି, କଜିନ୍ସ ଅଛନ୍ତି, ତାଙ୍କୁ ସିନା କ'ଣ ଫିଲ୍ ହେଉଥିବ, ଆମକୁ ସିନା କିଛି ଫିଲ୍ ହେଉନଥିବ। ସୋ କାହାକୁ ଖରାପ କହିବା ପୂର୍ବରୁ ନା ଆମେ 10 ଥର ଭାବିବା କଥା। ଆଉ ତାପରେ ବି ଆଚ୍ଛା ଠିକ୍ ଅଛି, ଆପଣମାନଙ୍କ ମନରେ ଯାହା ଅଛି କହିଦେଉଛନ୍ତି, ବଟ୍ ଏତେ ଖରାପ ଖରାପ ଲାଙ୍ଗୁଏଜ୍ କାହିଁକି ଆପଣ ୟୁଜ୍ କରୁଛନ୍ତି, ସେଇଟା ବେଳେବେଳେ ଖରାପ ଲାଗେ। That's it.
ମାନେ କେବେ ଏମିତି ହୁଏନି ଯେ ନଜରଅନ୍ଦାଜ କରିଦେବା କମେଣ୍ଟସକୁ?
କରିଦିଏ, ମୁଁ ସବୁବେଳେ ନଜରଅନ୍ଦାଜ କରିଦିଏ। ବେଶୀ ଖରାପ ଲେଖିଲେ ବ୍ଲକ୍ କରିଦିଏ।
ବ୍ଲକ୍ କରିଦିଅନ୍ତି?
ସିମ୍ପଲ୍, ବ୍ଲକ୍ କରିଦିଏ।
ସେଇ କମେଣ୍ଟସ୍ ଗୁଡ଼ା ଆକାଶ ଭାଇ କିଛି ଫରକ ଆଣେ?
ଷ୍ଟାର୍ଟିଂ ତ ମୋତେ ଟିକେ ଖରାପ ଲାଗିଲା, ତାପରେ ସେ ବୁଝିଗଲେ। ତାପରେ କହିଲେ ଯେ ଆକ୍ଚୁଆଲି ଏମିତି କଥା ଲେଖୁଛି ସେ ନିଶ୍ଚୟ ଖରାପ ଲୋକ ହେଇଥିବ, କାରଣ ସେଇ ମାଟିରେ ଯଦି ଗ୍ୟାଙ୍ଗ ରେପ୍ ହେଇପାରୁଛି, ସେଇ କାଇଣ୍ଡ ଅଫ୍ ସେଇ ଲେଭେଲର ଯଦି ଲୋକ ଅଛନ୍ତି, ଏ ଲୋକ ବି ମିଳିଯିବେ। ତେଣୁକରି ନର୍ମାଲ ଏବେ ତାଙ୍କୁ କିଛି ଫରକ ପଡ଼ୁନି।
ଆମେ ଆପଣଙ୍କ ଯୋଡ଼ିକୁ ସହିପାରୁନାହାନ୍ତି ବୋଲି ଆମେ ଭାବିବା କି ସେମାନେ ଆଖିରେ?
ମେ ବି ଆମେ ଏତେ ଆମକୁ ଦେଖିକି ମେ ବି ସହିପାରୁନଥିବେ ଯେଉଁମାନେ ଏମିତି ଖରାପ କଥା ଲେଖୁଛନ୍ତି ସେମାନଙ୍କ ପାଇଁ। ମେ ବି ଆମେ ଏତେ ବୁଲୁଛୁ, ଏତେ ଖୁସିରେ ଅଛୁ ବୋଲି ଲୋକଙ୍କ ନଜରରେ ବେଳେବେଳେ ଯାଉନଥିବ, ଯେଉଁମାନେ ଖରାପ କହୁଛନ୍ତି ସେମାନଙ୍କ ପାଇଁ।
ଆଚ୍ଛା, ଭାଇ ତ ଆମର ଦେଖିବାକୁ ଏତେ ହ୍ୟାଣ୍ଡସମ୍, ତାଙ୍କୁ ଏଇ ଯୋଉ ମାନେ ସେ କୋଉ ଆଙ୍ଗେଲରୁ ଦେଖୁଛନ୍ତି ଆଉ କୋଉ ଚଷମା ପିନ୍ଧିକି ଦେଖୁଛନ୍ତି ଯେ ତାଙ୍କୁ ଏତେ ଏଜ୍ ଲାଗୁଛନ୍ତି ଭାଇ?
ସେଇଟା ସେଇ କଥା ତ କହିଲେ ଆପଣ କହିପାରିବେ ବେଟର ଯେ ଯିଏ ଏଇ କଥା କହୁଛନ୍ତି ତାଙ୍କୁ ଆମେ କ'ଣ କହିବା କଥା, ସେଇଟା ଆପଣ ବେଟର କହିପାରିବେ।
ଆଚ୍ଛା, ଆପଣଙ୍କ ବୟସଠୁ ଭାଇଙ୍କର ବୟସ କେତେ ଅଧିକ ମାନେ?
ହାଇୟର ସାଇଡ଼୍ରେ 3ରୁ 4 ବର୍ଷ ମୋଠୁ ସେ ବଡ଼। ମୁଁ କହିଛି ମ୍ୟାକ୍ସିମମ୍ 4 ବର୍ଷ, 4.5 ବର୍ଷ ସେ ବଡ଼। ଏ ଲୋକଙ୍କୁ ଲାଗେ ସେ ମୋଠୁ ବହୁତ ବଡ଼।
ଏଇଟା ତ ଆମେ ପିଓରଲି ଲଭ୍ ମ୍ୟାରେଜ୍ ବୋଲି କହିବୁ?
ନାଇଁ, ପ୍ରଥମେ ଏଇଟା ଗୋଟେ ମାନେ ପ୍ରସ୍ତାବ ଟାଇପ୍ର ଆସିଥିଲା, ଦେନ୍ ଆମେ ଏକ ଦୁସରେକୁ ଜାଣିଲୁ, ଦେନ୍ ଆମେ ପସନ୍ଦ କଲୁ, ଦେନ୍ ବାହାଘର ହେଲା। ମୁଁ ପ୍ରଥମେ ତାଙ୍କୁ ଜାଣିନଥିଲି କି ସେ ମୋତେ ପ୍ରଥମେ ଜାଣିନଥିଲେ।
ଯେତେବେଳେ ଫାଷ୍ଟ ମିଟ୍ ଆପଣଙ୍କର ହେଇଥିଲା, କେମିତି କ'ଣ ଥିଲା, କେମିତି ଆପ୍ରୋଚ୍ ଥିଲା, ଭାଇ କେମିତି କ'ଣ?
ମୋର ମନେ ଅଛି, ଫର୍ଷ୍ଟ I think ରଜରେ ଆମେ ଦେଖା ହେଇଥିଲୁ। ମୁଁ ଗୋଟେ ଇଭେଣ୍ଟରୁ ଆସିଥିଲି ଆଣ୍ଡ ସେ ଗୋଟେ ଟ୍ରାକ୍ ସୁଟ୍ ପିନ୍ଧିକି ଆସିଥିଲେ, ଆଣ୍ଡ ଫର୍ଷ୍ଟ ମିଟିଂରୁ ହିଁ ବହୁତ ଭଲ ଲାଗିଥିଲା ଆମର କନଭରସେସନ୍, କଥାବାର୍ତ୍ତା। କାଫି ଟାଇମ୍, 20 ମିନିଟ୍ କାହିଁକି, ଅଧିକ ଟାଇମ୍ କଥା ହେଇଥିଲୁ। 20 ମିନିଟ୍ କ'ଣ ହବ?
ଫାଷ୍ଟ କୋଉ ଜାଗା ବୁଲିବାକୁ ଯାଇଥିଲେ ଭାଇଙ୍କ ସହିତ?
କୋଉ ଜାଗା ବୁଲିବାକୁ ଯାଇଥିଲୁ? ଗୋଟେ ଇଭେଣ୍ଟ ଥିଲା I think ଭୁବନେଶ୍ୱରରେ, ଗୋଟେ ଇଭେଣ୍ଟ ଶୋର ଆମେ ଦେଖିବାକୁ ଯାଇଥିଲୁ। ଆଉ ତାପରେ ମୁଭି କେବେ କେବେ ଦେଖିବାକୁ ଯାଉ। Bhubaneswar is a beautiful place ୟାର, ବହୁତ ସାରା ଜାଗା ଅଛି ବସିବା ପାଇଁ, ରେଷ୍ଟୁରାଣ୍ଟସ୍, ଫିଲ୍ମ ଦେଖିବା ପାଇଁ ଅଛି।
ଭାଇ ଟିକେ ଇଲେକ୍ଟ୍ରୋନିକ୍ସ ଆଇଟମ୍ କି ଗ୍ୟାଜେଟ୍ ପ୍ରିୟ ବେଶୀ ନା?
ୟେସ୍।
ମୁଁ ଭାଇଙ୍କୁ ପ୍ରାୟ ଟାଇମ୍ ଶହୀଦନଗରରେ ନୋଟିସ୍ କରିଛି।
ସେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଜିନିଷ ତାଙ୍କୁ କିଣିବାକୁ ବହୁତ ଭଲ ଲାଗେ। ୟେସ୍, ସେ ଗ୍ୟାଜେଟ୍ ଫ୍ରିକ୍ ଫୁଲ୍।
କେବେ ଏମିତି ହେଇନି ଯେ ଆପଣ ଡାକୁଥିବେ କି ସେତିକି କାମ ଥାଉ ବାବା, ତମେ ରେଷ୍ଟ ନିଅ, ଏମିତି କିଛି କହିନାହାନ୍ତି?
ନାଇଁ, ଯେତେ କାମରେ ଆମେ ବିଜି ରହିବା ସେତେ ଭଲ କଥା। ଆଉ ସେ ସବୁବେଳେ ବିଜି ରୁହନ୍ତି କାମରେ। ମୋତେ ଭଲ ଲାଗେ ତାଙ୍କୁ ଦେଖିକି, କାରଣ ମୋତେ ବି କାମ କରିବାକୁ ବହୁତ ଭଲ ଲାଗେ।
ଆପଣ ତାଙ୍କଠୁ କ'ଣ ଏମିତି ଗୋଟେ କଥା ଶିଖିଛନ୍ତି ଯୋଉଟାକି ଆଜି କ୍ୟାମେରା ଆଗରେ କହିବେ?
ଅନେଷ୍ଟଲି, କର୍ମମୟ ଜୀବନ ଭିତରେ ଆମେ ପ୍ରାୟୋରିଟିଟା କାହାକୁ କେତେବେଳେ ଦିଆଯିବା ଦରକାର ମେ ବି ଭୁଲି ଯାଇପାରେ, ବଟ୍ ସେଇଟା ତାଙ୍କ ଭିତରେ ଅଛି। ସେ ବହୁତ କେୟାରିଂ ଆଉ ତାଙ୍କ ଫ୍ୟାମିଲିକୁ ସବୁବେଳେ ବହୁତ ପ୍ରାୟୋରିଟି ଦିଅନ୍ତି। ସେଇଟା ତାଙ୍କଠୁ ଶିଖିବାର ଅଛି।
ପ୍ରତି ଝିଅ
ଆଣ୍ଡ ୟେସ୍, ଗୋଟେ କଥା କହିବି, ଯେଉଁମାନେ ବି ଖରାପ କଥା କହୁଛନ୍ତି କୁହନ୍ତୁ, ମୋତେ କିଛି ଫରକ ପଡ଼ୁନି। He is the best for me.
ଆମେ ଦେଖିଛୁ ଅନେକ ସାରା ଜାଗା ବି ବୁଲିବାକୁ ଯାଆନ୍ତି, ଅନେକ ଗୁଡ଼ାଏ ଗୁଡ଼ାଏ ଜାଗା, ଏତେ ଏତେ ଜାଗାକୁ ବୁଲିବାକୁ ଯାଆନ୍ତି।
ଏବେ ବି ପୁଣି ଯାଉଛୁ।
ଖାଲି ମୋତେ ଟିକେ ଟିକେ କହିଦେବେ ଯେ କେଉଁ କେଉଁ ଜାଗା ବୁଲିବାକୁ ଯାଇଥିଲେ ଆଉ କେଉଁ କେଉଁ ଜାଗା ଏକ୍ସପ୍ଲୋର କରିବାର ଅଛି ଆପଣଙ୍କର।
ଦେଖନ୍ତୁ, ଏକ୍ସପ୍ଲୋର କରିବାକୁ ବହୁତ ଜାଗା ଅଛି, ଡିସାଇଡ଼୍ କରିନୁ, ବଟ୍ କାଫି ଜାଗା ସିଙ୍ଗାପୁର, ମାଲେସିଆ, ମଲଡିଭ୍ସ, ଦୁବାଇ, ଏବେ ପୁଣି ଥରେ ଦୁବାଇ, ଆବୁଧାବି ଯାଉଛୁ। ଆଣ୍ଡ ରିସେଣ୍ଟଲି ଟର୍କି ଯାଇଥିଲୁ, ଇସ୍ତାନବୁଲ, କ୍ୟାପାଡୋକିଆ, ଆଣ୍ଟିଲିଆ and Italy, Switzerland, Paris, Venice, Rome, କାଫି ଜାଗା ଯାଇସାରିଲୁଣି, ଆହୁରି କାଫି ଜାଗା ଯିବାର ଅଛି।
ନୂଆ ବର୍ଷରେ ନୂଆ ସ୍ୱପ୍ନ, ଭାଇ ଗୋଟେ କିଛି କହିଥିବେ ଆପଣଙ୍କୁ ନୂଆ ବର୍ଷ ପାଇଁ କିଛି ଗୋଟେ?
ନାଇଁ, ନୂଆ ବର୍ଷରେ ଭାଇ ତ ମୋତେ କିଛି କହିନାହାନ୍ତି। ମୁଁ କେବଳ ଅଡ଼ିଏନ୍ସ ମାନଙ୍କୁ କହିବି, ଆପଣମାନେ ଯେତେ ଟାଇମ୍ ୱେଷ୍ଟ କରୁଛନ୍ତି ପରସ୍ପରକୁ ଖରାପ କଥା କହିବାରେ, ଖରାପ କମେଣ୍ଟ ଦେବାରେ, ସେତିକି ଟାଇମ୍ ଟିକେ ୟୁଟିଲାଇଜ୍ କରନ୍ତୁ ନିଜକୁ ଆମେ କେତେ ଗ୍ରୋ କରିପାରିବା ଆଉ ଓଡ଼ିଆକୁ କେତେ ଭଲ ପାଇପାରିବା, ଓଡ଼ିଶାକୁ କେତେ ଭଲ ପାଇପାରିବା ଆଉ ଓଡ଼ିଆ ଫିଲ୍ମକୁ କେତେ ଭଲ ପାଇପାରିବା, ସେଇଥିରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ।
ଲିପ୍ସା, ଏଇଟା ଗୋଟେ କଥା ଆପଣ ମାର୍କ କଲେଣି ନା ନାହିଁ? ଆପଣଙ୍କ ଭିଡ଼ିଓ, ଆପଣଙ୍କ ଫଟୋକୁ ନେଇକି ଗୋଟେ ଫେକ୍ ଆଇଡି କରାଯାଉଛି।
ବହୁତ ସାରା।
ସେମାନେ ଆଉ ତା ବି ଲକ୍ଷ ଲକ୍ଷ ସବସ୍କ୍ରାଇବର ସେମାନେ ଗେନ୍ କରୁଛନ୍ତି।
ହଁ, ମୁଁ ସେଇଟା ମାର୍କ କରିଛି, ବଟ୍ ଠିକ୍ ଅଛି ଯେ ତାଙ୍କୁ ଯଦି ଭଲ ଲାଗୁଛି କରନ୍ତୁ, ଆମେ କ'ଣ କହିପାରିବୁ? ଦେଖନ୍ତୁ, ଆମେ ପବ୍ଲିକ୍ ଫିଗର, ଲୋକମାନେ ଆମ ଫଟୋକୁ ନେବେ, ୟୁଟିଲାଇଜ୍ କରନ୍ତୁ, ବାସ୍ ସେତିକି କହିବି, ମିସ୍ୟୁଟିଲାଇଜ୍ ନ କରନ୍ତୁ।
ଗୋଟେ କମେଣ୍ଟ ଆସିଥିଲା, ମୁଁ ଦେଖୁଥିଲି କି ଆକାଶ ଆଉ ଲିପ୍ସା କେବେ ଦୁଇ ଜଣ ସାମ୍ନାରେ ଆସିବେ, ମାନେ ଦୁଇ ଜଣ ଗୋଟିଏ କୌଣସି ଫିଲ୍ମ କୁହନ୍ତୁ କିମ୍ବା କୌଣସି।
ନାଇଁ, ସେ କେବେ ବି ଫିଲ୍ମ କରିବେନି। ସିଏ କେବେ ବି ଫିଲ୍ମ କରିବେନି, ସେ ମନା କରିଛନ୍ତି। ନା, ସେ କହିଲେ ମୁଁ କ'ଣ ଆକ୍ଟର? ସେ ତ ସିଏ ପିଓରଲି ବିଜନେସ୍ ମ୍ୟାନ୍ ନା। ମୁଁ କ'ଣ ହଠାତ୍ କିନା ଯାଇକି କହିବି ମୁଁ ବିଜନେସ୍ କରିଦେବି? ସେମିତି ତ ପସିବଲ୍ ନୁହଁ ନା। ତ ମୁଁ ଆଜ୍ ଆନ୍ ଆକ୍ଟର ଠିକ୍ ଅଛି, ସିଏ ଆଜ୍ ଅ ବିଜନେସ୍ ମ୍ୟାନ୍ ଠିକ୍ ଅଛନ୍ତି।
ତାହେଲେ ଭାଇଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ନାଇଁ କି?
ଭଉଣୀଙ୍କ ପାଖରେ ବି କିଛି କିଛି ଥିଲା ବୋଧେ ଆଗରୁ, ବହୁତ ମେହନତ କରିଥିଲୁ। ଭାଇଙ୍କ ପାଖରେ ଭାଇଙ୍କ ଟଙ୍କା ଭାଇଙ୍କର, ଭଉଣୀଙ୍କ ଟଙ୍କା ଭଉଣୀଙ୍କର।
ଆଚ୍ଛା, ଏ ସମସ୍ତେ ଗୋଟେ କୁହନ୍ତି କି ହିରୋଇନ୍ ମାନେ ବିଜନେସ୍ ମ୍ୟାନ୍, ପ୍ରଡ୍ୟୁସର, ପଲିଟିସିଆନ୍ ଏଇମାନଙ୍କୁ ଦେଖିକି ବିବାହ କରନ୍ତି। ଏଥିରେ କିଛି ଲିଙ୍କ ଅଛି କି ଲିପ୍ସା? ଆମକୁ କ୍ଲିୟର କରିବେ।
ନାଇଁ, ମୋର ସାଙ୍ଗ ଜିନା ଆପା, ରୁଦ୍ର ଭାଇ ଆକ୍ଟର, ତାଙ୍କୁ ବାହା ହେଇଛନ୍ତି। ଆମର ଆହୁରି ଯୋଡ଼ି ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ଯୋଡ଼ି। ସେମିତି କିଛି ନଥାଏ, ଯିଏ ଯାହାକୁ ଭଲ ଲାଗିଲା ଭଲ ପାଇକି ବାହା ହେଲେ। ଆଉ ଖାଲି କ'ଣ ଆମେ ଖୋଜିବୁ, କ୍ରାଇଟେରିଆରେ ଲେଖିଦେବୁ ଯେ ନାଇଁ ପ୍ରଡ୍ୟୁସର୍ସ କି ବିଜନେସମ୍ୟାନକୁ, ସେମିତି ନଥାଏ ନା। ଯାହା ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ ସେଇଆ ହିଁ ମିଳେ।
ଆଚ୍ଛା, ମୁଁ ଏତେ ସାରା କଣ୍ଟ୍ରୋଭର୍ସି ଟାଇପ୍ର କୋଶ୍ଚିନ୍ ପଚାରିଲାଣି, ମୋତେ ଆକାଶ ବି ରାଗିବେନି ତ?
ନାଇଁ, ଆକାଶ ଭାଇଙ୍କ ପାଖରେ ଏତେ ସମୟ ନାହିଁ ଯେ ସବୁ ଯାକ ସେ ମୋର ଇଣ୍ଟରଭ୍ୟୁ ବସିକି ଦେଖୁଥିବେ। ସୋ ରାଗିବେନି, ସେ ଜାଣିଛନ୍ତି ଆପଣମାନେ ଆମକୁ କେବେ ବି ଖରାପ କଥା କୁହନ୍ତିନି, ସୋ ସେ କେବେ ରାଗିବେନି।
ଆଚ୍ଛା, ଏ ଇଣ୍ଟରଭ୍ୟୁଟା ଆପଣ ଭାଇଙ୍କି ଦେଖେଇବେ ନା ନାଇଁ କୁହନ୍ତୁ?
ଡେଫିନେଟଲି, ମୁଁ ସବୁବେଳେ ଦେଖାଏ, ତାଙ୍କ ପାଖରେ ସମୟ ହେଲେ ଧୀରେ ଧୀରେ ସେ ଦେଖନ୍ତି, ଦେଖେଇବି।
ଭାଇ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି ନା ବାହାର ଓଲିଉଡ଼, ହଲିଉଡ଼ ସିନେମା?
ନା, ଆମେ ଆସୁନା, ଆପଣ ଦେଖିଥିବେ ସବୁ ପ୍ରିମିୟରରେ ଭାଇ ମୋ ସାଙ୍ଗରେ ଆସନ୍ତି। ଏଇ ଫିଲ୍ମରେ ବି ସେ ଆସିବେ, ସେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି। ୟେସ୍, ଆସନ୍ତି।
ଆଚ୍ଛା, ଭାଇଙ୍କି କେବେ ପଚାରିଛନ୍ତି ଯେ ଆପଣଙ୍କ ପୁରୁଣା ସିନେମା କିଛି ଦେଖିଛନ୍ତି କି ନାହିଁ?
ନାଇଁ, ମୋର ପୁରୁଣା ସିନେମା ସେ ବେଶୀ କିଛି ଦେଖିନାହାନ୍ତି। ଯେତେବେଳେ ଟିଭିରେ ଯେତେବେଳେ ରିଲିଜ୍ ହୁଏ, ମାନେ ଟେଲିକାଷ୍ଟ ହୁଏ, ସେବେ ମୁଁ ତାଙ୍କୁ କହେ ଦେଖିବାକୁ, ସେ ଦେଖନ୍ତି।
ଓକେ, ଆପଣଙ୍କ ସିନେମା।
ଇଏ ଆଜି ଘଣ୍ଟେ ଘର ଇଣ୍ଟରଭ୍ୟୁ ନେଇଯିବେ, ସରୁନି ଭାଇଙ୍କର।
ଆଚ୍ଛା ମ୍ୟାଡ଼ାମ୍।
ପୁରା ଖାନଦାନର କ୍ୱେଶ୍ଚିନ୍ ମୋତେ ପଚାରିଦେଲେଣି।
ଆଚ୍ଛା ମ୍ୟାଡ଼ାମ୍,
100 ମାର୍କ ସରଳାର୍ଥ ଆଜି।
ଏମିତି କିଛି ସିନେମା ଅଛି ଯୋଉଟାକି ଆପଣ ଦୁଇ ଜଣ ଦେଖିକି ଏନ୍ଜୟ କରୁଥିବେ, ଆପଣଙ୍କ ସିନେମା, ଆଉ ଆପଣଙ୍କ ଭୁଲ ଚୁକ୍ ସେ ବାହାର କରିଥିବେ ଭାଇ?
ମୋର ମନେ ଅଛି, ମୋର ଜଷ୍ଟ ବାହାଘର ହବାର ଥିଲା, ତା ପୂର୍ବରୁ ସୁଟିଂ ଚାଲିଥିଲା ତରଙ୍ଗର ଗୋଟେ ଫିଲ୍ମ, ତା ନାଁ ହେଉଛି ବୋହୂ ଆମ ବିଛୁଆତି। ଆଣ୍ଡ ଜଷ୍ଟ ମୋର ବାହାଘରର କିଛି ଦିନ ପୂର୍ବରୁ ହିଁ ରିଲିଜ୍ ହେଲା। ତାପରେ ମୋର ମନେ ଅଛି, ମୋ ହଜବେଣ୍ଡକୁ ତାଙ୍କର ସବୁ କଜିନ୍ସ ମାନେ ଇଏ କ'ଣ ଫୋନ୍ କରି କହିଲେ କି ଇଏ କ'ଣ ଭାଉଜ ଏମିତି, ମାନେ ସେଥିରେ ଶାଶୁକୁ ମୁଁ ବହୁତ ଟର୍ଚର କରୁଛି। ତ ମୋ ହଜବେଣ୍ଡ ସବୁବେଳେ ଚିଡ଼ାନ୍ତି, ମୋ ଶାଶୁଙ୍କୁ କୁହନ୍ତି, ଦେଖେ ବୋହୂ ଆସିଲେ ଏମିତି କରିବ, ତୋତେ ଖୁନ୍ଦି ମାରିବ, ପିଟିବ। ତ ସେଇଟା ବହୁତ ଫନିଷ୍ଟ।
ଓକେ, ଆପଣ ଶାଶୁମାଙ୍କ ରିଆକ୍ସନ୍ କ'ଣ ଥିଲା?
ମୋ ଶାଶୁ ଆକ୍ଚୁଆଲି କହିବି ବହୁତ କ୍ୟୁଟ୍, ବହୁତ ଭଲ ସେ। ମାନେ ଏଇଟା ତ ସେୟାର କରିବା କଥା ନୁହଁ, କ'ଣ କହିବି, ବଟ୍ ସିଏ ନା ମାନେ ମୁଁ ଧର ମୁଁ ଘରକୁ ଆସିଥିବି, ଧର ହୋଲ୍ ନାଇଟ୍ କେବେ କେବେ ସୁଟିଂ ହୁଏ ରିଆଲିଟି ଶୋରେ, ସକାଳୁ ଆସି ଥକିକି ଶୋଇଥିବି, ମୋ ଚପଲ ଗୁଡ଼ା ଯଦି ଖରାପ ଥିବ, ମାମା ଆସିଲେ ଆଗେ ମୋ ଚପଲ ଫପଲ ସବୁ ପୋଛି ପୋଛା ଦିଅନ୍ତି। ଏତେ ନିଟ୍ ଆଣ୍ଡ କ୍ଲିନ୍ ତାକୁ ପସନ୍ଦ। ସିଏ ବହୁତ ସବୁ ସଫାସୁତୁରା କରି ରଖିବା ଲୋକ, ବହୁତ ଭଲ ସେ ଶାଶୁ।
ଆଚ୍ଛା, ଏବେ ଟିକେ ଟିକେ ଭଲ ପାଇବା ଆପଣଙ୍କ ଆଡ଼ିକି ଆସିଲେ ନା କେବଳ ପୁଅକୁ ଦଉଛନ୍ତି? ମାନେ ପୁଅଙ୍କ ପାଇଁ କେବଳ ଶାଶୁମାଙ୍କ ଭଲ ପାଇବା ଅଛି?
ନାଇଁ, ପୁଅଙ୍କ ପାଇଁ ତାଙ୍କ ଶାଶୁଙ୍କ ଭଲ ପାଇବା ଅଛି, ମୋ ପାଇଁ ମୋ ଶାଶୁଙ୍କ ଭଲ ପାଇବା ଅଛି, ବୁଝିଲେ?
ବୋହୂଙ୍କ ପାଇଁ?
ପୁଅ ମାନେ ଜୋଇଁ, ହଜବେଣ୍ଡଙ୍କ ଶାଶୁ ମୋ ମା, ତାଙ୍କୁ ଯେମିତି ଭଲ ପାଆନ୍ତି, ମୋ ଶାଶୁ ବି ମୋତେ ସେମିତି ଭଲ ପାଆନ୍ତି।
ଆଚ୍ଛା, ଏଇ କଥାଟା ସତ କି, ମାନେ ଶାଶୁ ଘରକୁ ଯିବା ପୂର୍ବରୁ ପୁଅକୁ ପଟାଅ କି ନ ପଟାଅ, ତାଙ୍କ ମାଆଙ୍କୁ ପଟେଇ ଦିଅ, ତମ ଲାଇଫ୍ ଜିଙ୍ଗାଲାଲା ହେଇଯିବ?
ନାଇଁ, ମୁଁ ତ ପଟେଇନି।
ବଟ୍ ମୋତେ ବହୁତ ମାନେ ଲକିଲି ଶ୍ୱଶୁର ଆଉ ଶାଶୁ ବହୁତ ଭଲ ମିଳିଛନ୍ତି। ସବୁ କିଛି ପଟେଇନି, ବହୁତ ଭଲ ମିଳିଛନ୍ତି ସେମାନେ। ମେ ବି ତାଙ୍କ ପାଇଁ ବି ମୁଁ ଭଲ ହେଇଥାଇପାରେ, ମୁଁ ତ ଜାଣିନି, ତାଙ୍କୁ ପଚାରିବାକୁ ପଡ଼ିବ ମାମା ବାପାଙ୍କୁ।
ଶାଶୁଘରେ ଆପଣଙ୍କର ସବୁଠୁ କ୍ଲୋଜ୍ କିଏ, ମାନେ ଆକାଶ ଭାଇକି ଛାଡ଼ିଲା ପରେ?
ଶାଶୁ ଘରେ ତ ହଜବେଣ୍ଡକୁ ଛାଡ଼ି ଖାଲି ଶାଶୁ ଶ୍ୱଶୁର ହିଁ ଅଛନ୍ତି, ତ ଦୁଇ ଜଣଙ୍କ କ୍ଲୋଜ୍, ଆଉ ତ କେହି ନାହାନ୍ତି ଘରେ।
ମାନେ ଦିଅର ନଣନ୍ଦ କିଛି?
ନଣନ୍ଦ ଅଛନ୍ତି, ସେ ବାହାରେ ରହୁଛନ୍ତି ବାହା ହେଇକିରି, ତ ଶାଶୁ ଶ୍ୱଶୁର ହିଁ ଘରେ ରହୁଛନ୍ତି।
ଯାହା ଖବର ଅଛି କି ଆପଣ ଆଉ ସିନେମାକୁ ଟିକେ ଗ୍ୟାପ୍ ଦେବେ।
ହଁ, ଟିକେ ନେଇ ମାନେ କିଛି ଦିନ ପାଇଁ, ଯେମିତିକି କହିଲି କି ପର୍ସନାଲି ଟିକେ ଆମର ଏବେ ଇନସିଡେଣ୍ଟ ଗୋଟେ ହେଇଯାଇଛି, ଆଉ ତାପରେ ଫିଜିକାଲି ମୋ ଦେହ ବି ଟିକେ ଭଲ ରହୁନି, ଥାଇରଏଡ଼ ରିସେଣ୍ଟଲି ବାହାରିଛି, ସୋ ଟିକେ ସବୁଆଡ଼ୁ 3-4 ମାସ 5 ମାସ ଖଣ୍ଡେ ଟିକେ ଗ୍ୟାପ୍ ଦେବି।
ଦର୍ଶକ ଟେନସନ୍ ପଡ଼ିଯିବେନି? କ୍ଲିୟରଲି କୁହନ୍ତୁ ଯେ କେବେ ଆପଣ କମ୍ବ୍ୟାକ୍ କରୁଛନ୍ତି?
ନାଇଁ, ମୁଁ କମ୍ ବ୍ୟାକ୍ ନୁହଁ, ମୁଁ ଯାଇନି, ମୁଁ ସିନେମାକୁ ଗ୍ୟାପ୍ ଦେବି କହିଲି। ମୁଁ ତ ରିଆଲିଟି ଶୋଜ୍ରେ ଆସିବି, ବାକି ଶୋଜ୍ରେ ଆସିବି, ଖାଲି ସିନେମା ସିରିଏଲ୍ ତ କେବେଠୁ ଛାଡ଼ି ଦେଇଛି, ସିନେମା ଏବେ ଟିକେ ବନ୍ଦ କରିଦେବି।
ଲିପ୍ସା ଟିକେ ଗ୍ୟାପ୍ ନେବେ, କିନ୍ତୁ ତାପରେ ନିହାତି ଭାବରେ ଆପଣଙ୍କୁ ହସେଇବେ, ଆପଣଙ୍କୁ କନ୍ଦେଇବେ, ଆଉ ଆପଣମାନଙ୍କର ସେଇ ଲିପ୍ସା ମିଶ୍ର ଆପଣମାନଙ୍କ ପାଇଁ ପୁଣି ଥରେ କିଛି ନା କିଛି ନୂଆ ଧମାକା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।